ବଲିଉଡର ଭାଇଜାନ ସଲମାନ ଖାନ ପ୍ରାୟତଃ କୌଣସି ନା କୌଣସି କାରଣରୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିଜ ବାଦଶାହ ଭଳି ଲାଇଫଷ୍ଟାଇଲ୍ ଯୋଗୁଁ ମଧ୍ୟ ସେ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି। ବଲିଉଡର ଜଣେ ବଡ଼ ଷ୍ଟାର ଭାବେ ପରିଚିତ ସଲମାନଙ୍କର ଘରଠାରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ସବୁକିଛି ଲକ୍ଜରୀ। ସେ ଏକ ଲକ୍ଜରିୟସ୍ ଲାଇଫ୍ ବଞ୍ଚନ୍ତି। ରୟାଲ ଲାଇଫ୍ ବଞ୍ଚୁଥିବା ସଲମାନ ଖାନ ନିଜ ପରିବାରକୁ ବହୁତ ହି ଭଲ ପାଇଥାନ୍ତି। ତେବେ ବଲିଉଡ ଅଭିନେତା ସଲମାନ ଖାନ ଛୋଟ ପିଲାଙ୍କୁ କେତେ ଭଲ ପାଆନ୍ତି, ସେ କଥା ସମସ୍ତଙ୍କୁ ଜଣା। ନିକଟରେ ଏକ ଟିଭି ଶୋରେ ଯୋଗଦେଇ ସେ କହିଛନ୍ତି ଯେ ତାଙ୍କର ବାପା ହେବାର ଯୋଜନା ଥିଲା। ତେବେ ବର୍ତ୍ତମାନର ଆଇନ ଅନୁସାରେ ଭାରତରେ ଏହା ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ କ'ଣ କରିବାକୁ ହେବ ତାହା ଦେଖିବେ ବୋଲି ସଲମାନ କହିଛନ୍ତି। ସଲମାନ ସୋସିଆଲ ମିଡିଆରେ ଅନେକ ଫଟୋ ଓ ଭିଡିଓ ସେୟାର କରିଥାନ୍ତି, ଯେଉଁଥିରେ ସେ ତାଙ୍କ ଝିଆରୀ, ପୁତୁରା, ଭଣଜା, ଭାଣିଜୀମାନଙ୍କ ସହିତ ଖେଳୁଥିବାର କିମ୍ବା ସମୟ ଅତିବାହିତ କରୁଥିବାର ଦେଖିବାକୁ ମିଳିଥାଏ। ଭଉଣୀ ଅର୍ପିତା, ଅଲଭିରା ଏବଂ ଭାଇ ସୋହେଲ ଏବଂ ଅରବାଜଙ୍କ ପିଲାମାନଙ୍କ ସହିତ ସେ ପ୍ରାୟତଃ ସମୟ ବିତାଇଥାନ୍ତି। ସୂଚନା ଥାଉ କି, ଏହି ଟିଭି ଶୋରେ କରଣ ଜୋହରଙ୍କର ଦୁଇଟି ପିଲା ଥିବା ସମ୍ପର୍କରେ ପ୍ରଶ୍ନ ହେବାରୁ ସେ ମଧ୍ୟ ଏଭଳି ପ୍ରଚେଷ୍ଟା କରିଥିବା କଥା କହିଥିଲେ। ପିଲାଙ୍କ ପ୍ରତି ତାଙ୍କର ଖୁବ୍ ଭଲ ପାଇବା ରହିଛି, କିନ୍ତୁ ପିଲା ଆସିଲେ ମା ବି ଆସିବ। ପିଲା ପାଇଁ ମା ଅତ୍ୟନ୍ତ ଭଲ, କିନ୍ତୁ ଆମ ଘରେ ଅନେକ ମା ଅଛନ୍ତି ବୋଲି ସଲମାନ କହିଥିଲେ। ସଲମାନ ଖାନଙ୍କ ସିନେମା କିସିକା ଭାଇ କିସିକା ଜାନ୍ ଏବେ ହଲ୍ରେ ଚାଲିଛି। ଫରହାଦ ସାମଜୀଙ୍କର ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଫିଲ୍ମରେ ପୂଜା ହେଗଡ଼େ, ସେହନାଜ ଗିଲ୍, ପଲକ ତିୱାରୀ, ସିଦ୍ଧାର୍ଥ ନିଗମ, ଭୂମିକା ଚାୱଲା, ରାଘବ ଜୁଆଲ ଏବଂ ଜାସି ଗିଲ୍ ଆଦି ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଟାଇଗର 3 ନାମରେ ତାଙ୍କର ଏକ ସିନେମା ଆସୁଛି। ଚଳିତ ବର୍ଷ ଦୀପାବଳିରେ ଏହା ରିଲିଜ୍ ହେବ। ତାଙ୍କ ସହିତ ଅଭିନେତ୍ରୀ ଭାବେ କ୍ୟାଟ୍ରିନା କୈଫଙ୍କୁ ଦେଖିବାକୁ ମିଳିବ। ସାମ୍ନାକୁ ଆସିଥିବା ଫିଲ୍ମର ଟିଜରରେ ଅଭିନେତା ସଲମାନ ଖାନ ଓ ଅଭିନେତ୍ରୀ କ୍ୟାଟ୍ରିନା କୈଫ ପୁଣି ଥରେ ଆକ୍ସନ ମୋଡ୍ରେ ନଜର ଆସିଛନ୍ତି। ଏଥିସହିତ ଟିଜରରେ ଫିଲ୍ମର ପ୍ରଥମ ଦୁଇ ଭାଗର ଝଲକ ମଧ୍ୟ ନଜର ଆସିଛି। ଟିଜର ଦେଖିଲା ପରେ ଅନୁମାନ କରାଯାଉଛି କି ଫିଲ୍ମ ଦମଦାର ଆକ୍ସନରେ ଭରପୁର ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.